ବ୍ରିଟେନର ଏକ ବିମାନରେ ଅଶ୍ଳୀଳ ଫିଲ୍ମ ସୁଟିଂ ହେବା ଘଟଣା ସାମ୍ନାକୁ ଆସିଛି। ଏକ ଗଣମାଧ୍ୟମର ଖବର ଅନୁଯାୟୀ, କିଛି ଅଭିନେତ୍ରୀ ଷ୍ଟାଫ୍ମାନଙ୍କୁ ଧୋକା ଦେଇ ମିଡଲାଣ୍ଡ ଏୟାର ମ୍ୟୁଜିୟମରେ ରଖାଯାଇଥିବା ଏକ ବିମାନ ଭିତରେ ଛୋଟ ପିଲା ଏବଂ ଲୋକଙ୍କ ସାମ୍ନାରେ ଫିଲ୍ମ ସୁଟିଂ କରିଥିଲେ। ଷ୍ଟାଫ୍ମାନଙ୍କ କହିବା କଥା ହେଲା, ଏହି ଲୋକମାନେ ପ୍ଲେନ୍ ଭଡ଼ା ବାବଦକୁ ପାଖାପାଖି 9000 ଟଙ୍କା ଦେଇଥିଲେ, କିନ୍ତୁ ସେଠାରେ ଅଶ୍ଳୀଳ ଭିଡ଼ିଓ ବନାଇବା ନେଇ କୌଣସି ସୂଚନା ଦିଆଯାଇନଥିଲା। ମିଡଲାଣ୍ଡ ଏୟାର ମ୍ୟୁଜିୟମରେ ବ୍ଲୁ ଫିଲ୍ମର ସୁଟିଂକୁ ନେଇ ଲୋକେ ଭୀଷଣ ରାଗି ଯାଇଥିଲେ। ସାଧାରଣ ଲୋକେ ଏହାକୁ ନେଇ ଅନେକ ପ୍ରଶ୍ନ ଉଠାଇଥିଲେ। ସୂଚନା ଥାଉ କି, ଯେଉଁ ପ୍ଲେନ୍ରେ ଏହି ନଗ୍ନ ଭିଡ଼ିଓର ସୁଟିଂ କରାଯାଇଥିଲା, ତାହା ପୂର୍ବରୁ ଏୟାର ଫ୍ରାନ୍ସର ବିମାନ ଥିଲା। ଏହାକୁ ଦେଖିବା ଏବଂ ଭିତରେ ବୁଲିବା ପାଇଁ ଅନେକ ପରିବାର ନିଜ ପିଲାମାନଙ୍କୁ ଧରି ଏଠାକୁ ଆସିଥାନ୍ତି। ତେବେ ବିମାନ ଭିତରେ ସୁଟିଂ ପାଇଁ ପୂର୍ବରୁ ଅଭିନେତ୍ରୀ ବା ଅଭିନେତାମାନେ ପାଇଲଟ ଏବଂ ଏୟାର ହୋଷ୍ଟେସଙ୍କ ଭଳି ଡ୍ରେସ୍ରେ ଆସିଥିଲେ। ଏହାପରେ ସେମାନେ ଷ୍ଟାଫ୍ମାନଙ୍କୁ ବୋକା ବନାଇଥିଲେ। ପ୍ରକୃତରେ ସେମାନେ ପ୍ଲେନ୍ରେ ଏକ ସୁଇମ୍ ୱେୟାର ସୁଟ୍ କରିବାକୁ ଯାଇଥିଲେ, କିନ୍ତୁ ସେମାନେ ସେଠାକୁ ଯାଇ ଅଶ୍ଳୀଳ ଫିଲ୍ମ ସୁଟିଂ କରିବାକୁ ଲାଗିଲେ। ମ୍ୟୁଜିୟମ ଅଧିକାରୀଙ୍କ କହିବା କଥା ହେଲା, ତାଙ୍କୁ ଯଦି ପୂର୍ବରୁ ଏ ବିଷୟରେ ଜଣାପଡ଼ିଥାନ୍ତା, ତାହେଲେ ସେ ଏହାକୁ ତୁରନ୍ତ ରୋକି ଦେଇଥାନ୍ତେ, କିନ୍ତୁ ତାଙ୍କୁ ଅନ୍ଧାର ଭିତରେ ରଖାଗଲା। ସେ କୁହନ୍ତି, ଏଠାକୁ ସବୁବେଳେ ଲୋକେ ଡ୍ରେସଅପ୍ ହୋଇ ଆସନ୍ତି ଏବଂ ପ୍ଲେନ୍ ଭିତରେ ଫଟୋସୁଟ୍ ଓ ଆକ୍ଟ କରନ୍ତି। ଆକ୍ଟରମାନେ ମଧ୍ୟ ପାଇଲଟ ଏବଂ ଏୟାର ହୋଷ୍ଟେସଙ୍କ ଭଳି ଡ୍ରେସ୍ ପିନ୍ଧିଥିଲେ, ତେଣୁ କାହାକୁ ସନ୍ଦେହ ହୋଇନଥିଲା। ଯେଉଁ ପ୍ଲେନ୍ରେ ଅଶ୍ଳୀଳ ଫିଲ୍ମ ବନାଯାଇଥିଲା, ତାହାକୁ 1950 ଦଶକରେ ଚାର୍ଟର ହଲିଡେ ପାଇଁ ବ୍ୟବହାର କରାଯାଉଥିଲା। Bureau report, DTV Odia.